24 ଘଣ୍ଟାରେ ରାଜ୍ୟରେ କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହୋଇଛି। ତା ଛଡ଼ା ପାଖାପାଖି 11 ସହରରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ କରାଯାଇଛି। ଦେଖିବା, କାଳବୈଶାଖୀ ଜନିତ ବର୍ଷା ମଧ୍ୟରେ ନୂଆପଡ଼ାର ସିନାପଲ୍ଲୀଠାରେ ସର୍ବାଧିକ 29 ମିଲିମିଟର, ସେହିପରି ଦେଓଗଡ଼ରେ 25 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି। ଦେଓଗଡ଼ଠାରେ ଆମର ଗଣମାଧ୍ୟମରୁ ଯେଉଁ ତଥ୍ୟ ହସ୍ତଗତ ହେଇଛି, ସେଠାରେ ମଧ୍ୟ ରେମାଲଠାରେ କୁଆପଥର ବର୍ଷା ଅନୁଭୂତ ହୋଇଛି ଆଉ କେତେକ ସ୍ଥାନରେ ଝଡ଼ ପବନ ମଧ୍ୟ ଅନୁଭୂତ ହୋଇଛି। ବର୍ତ୍ତମାନ ଯଦି ଦେଖିବା, ଯେଉଁ ତାପମାତ୍ରା ରହୁଛି, ସର୍ବୋଚ୍ଚ ଦିନ ତାପମାତ୍ରା ଆମର ବୌଦ୍ଧଠାରେ 42.9 ଡିଗ୍ରୀ ସେଲସିୟସ୍ ରେକର୍ଡ଼ କରାଯାଇଛି। ବର୍ତ୍ତମାନ ଯେଉଁ ପାଣିପାଗର ସ୍ଥିତି ରହୁଛି, ମୁଖ୍ୟତଃ ଭାବରେ କୌଣସି ନିର୍ଦ୍ଦିଷ୍ଟ ପାଣିପାଗ ପ୍ରକ୍ରିୟା ବର୍ତ୍ତମାନ ରାଜ୍ୟ ଉପରେ ସକ୍ରିୟ ନାହିଁ। କିନ୍ତୁ ଯେଉଁ ରହୁଛି ବର୍ତ୍ତମାନ ତାତି, ତା ସହିତ ଆମର ଯେଉଁ ରହୁଛି ବାୟୁ ଚଳାଚଳ ପ୍ରଭାବରେ କେତେକ ଅଞ୍ଚଳରେ କାଳବୈଶାଖୀ ଜନିତ ବର୍ଷା ଅନୁଭୂତ ହେବାର ସମ୍ଭାବନା ରହୁଛି। ଖାସ କରିକି ଉତ୍ତର ଉପକୂଳ ଓଡ଼ିଶା ସମେତ ଦକ୍ଷିଣ ଉପକୂଳ ଓଡ଼ିଶାର ଜିଲ୍ଲାଗୁଡ଼ିକ ଯେଉଁ ରହୁଛି, ସେ ଅଞ୍ଚଳରେ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପବନ 30ରୁ 40 କିଲୋମିଟର ସମ୍ଭାବନା ରହୁଛି। ସେଥିପାଇଁ ଆମର କିଛି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ବର୍ଷା ପାଇଁ ମଧ୍ୟ ଆଗାମୀ 24 ଘଣ୍ଟା ପାଇଁ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଡେ 2ରୁ, ଅର୍ଥାତ୍ ଆସନ୍ତାକାଲି ଯେଉଁଟା ରହୁଛି, 22 ତାରିଖରୁ ନେଇକି ଆମର 25 ତାରିଖ ଯାଏଁ ରାଜ୍ୟରେ କିଛି ସ୍ଥାନରେ, ଗୋଟେରୁ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା, ତା ସହିତ ବିଜୁଳି ଘଡ଼ଘଡ଼ି ଜନିତ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ତାପମାତ୍ରା ଯଦି ଦେଖିବା, ଗତ କିଛି ଦିନ ଧରି, ଯେଉଁ 2-3 ଦିନ ଧରି କାଳବୈଶାଖୀ ପ୍ରଭାବରେ ସାମାନ୍ୟ ତାପମାତ୍ରା କମିଥିଲା, ଯେଉଁଟାକି ପୂର୍ବରୁ ଆମର 22 ସ୍ଥାନରେ ତାପମାତ୍ରା 40 ଡିଗ୍ରୀ କିମ୍ବା ଅଧିକ ରହୁଥିଲା। ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ, ଖାସ କରିକି ପଶ୍ଚିମ ଓଡ଼ିଶା ଯେଉଁ ଆଖପାଖ ଅଞ୍ଚଳ ରହୁଛି, ସେଠିରେ ଆମର ଦେଖିବା ଯଦି କେତେକ ସ୍ଥାନରେ, କିଛି କିଛି ସ୍ଥାନରେ 42 ଡିଗ୍ରୀ କିମ୍ବା ତାଠାରୁ ଅଧିକ ତାପମାତ୍ରା ରହୁଥିଲା। କିନ୍ତୁ ଗତକାଲି ଏବଂ ତାର ଠିକ୍ ଗୋଟେ ଦିନ ପୂର୍ବରୁ ତାପମାତ୍ରାରେ ସାମାନ୍ୟ ତଳମୁହାଁ ହୋଇଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଅନୁମାନ କରାଯାଉଛି କାଳବୈଶାଖୀ ପ୍ରକ୍ରିୟା ପଶ୍ଚିମ ଓଡ଼ିଶା, ଖାସ କରିକି ଆଭ୍ୟନ୍ତର ଓଡ଼ିଶା, ଏଥିରେ ସାମାନ୍ୟ ପ୍ରଭାବହୀନ ହେବାର ସମ୍ଭାବନା ରହୁଛି, ତେଣୁ ତାପମାତ୍ରା ପୁଣି ବୃଦ୍ଧି ହେବାର ସାମାନ୍ୟ ଅନୁଭୂତ ହୋଇପାରେ। ଅର୍ଥାତ୍ କିଛି କିଛି ସ୍ଥାନରେ ତାପମାତ୍ରା 42 ଡିଗ୍ରୀ କିମ୍ବା ଅଧିକ ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଯେଉଁ କାଳବୈଶାଖୀ ପ୍ରକ୍ରିୟା ସାମାନ୍ୟ ନିଷ୍କ୍ରିୟ ହେବ, ତା ପ୍ରଭାବରେ ଆମର ଯେଉଁ ଦିନ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବ ନାହିଁ ଯଦିଓ, କିନ୍ତୁ ଆଭ୍ୟନ୍ତରୀଣ ଓଡ଼ିଶାରେ ପୁଣି ଯେଉଁ ତାତି ଅନୁଭୂତ ହେଉଥିଲା, ତା ରେକର୍ଡ଼ ହେବାର ସମ୍ଭାବନା ରହୁଛି। ଖାସ କରିକି ପଶ୍ଚିମ ଓଡ଼ିଶା ଯଦି ଦେଖିବା, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ତା ସହିତ ଆମର ଯେଉଁ ରହୁଛି ଦେବଗଡ଼, ବରଗଡ଼, ସୋନପୁର, ବୌଦ୍ଧ, ଏସବୁ ଯେଉଁ ଅଞ୍ଚଳ ରହୁଛି ରେଡ୍ ମାର୍କ ଅଞ୍ଚିତ, ଏ ଅଞ୍ଚଳରେ କିଛି କିଛି ସ୍ଥାନରେ 42 ଡିଗ୍ରୀ ତାପମାତ୍ରା କିମ୍ବା ତାଠାରୁ ଅଧିକ ରହିବାର ସମ୍ଭାବନା ରହୁଛି। ତେଣୁ ଦିନର ଯେଉଁ ପିକ୍ ଆୱାର ରହୁଛି, 11ଟାରୁ 3ଟା ମଧ୍ୟରେ ଲୋକମାନଙ୍କୁ ଯାତାୟାତରୁ ନିବୃତ୍ତ ରହିବା ପାଇଁ ସୂଚନା ଜାରି କରାଯାଇଛି ଏବଂ ପର୍ଯ୍ୟାପ୍ତ ପରିମାଣରେ ପାନୀୟ ଗ୍ରହଣ କରିବା ପାଇଁ ମଧ୍ୟ ସୂଚନା ଜାରି କରାଯାଇଛି। ଏବଂ ଭୁବନେଶ୍ୱର ଆଜି ପାଖାପାଖି 39ରୁ 40 ଡିଗ୍ରୀ ମଧ୍ୟରେ ତାପମାତ୍ରା ରେକର୍ଡ଼ ହେବାର ସମ୍ଭାବନା ରହିଛି।
ଗଞ୍ଜାମ ସମାଚାର, ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।